ଦର୍ଶକ ବନ୍ଧୁ, ଇସ୍ରାଏଲ ହମାସ ଯୁଦ୍ଧକୁ ପ୍ରାୟ 27ରୁ 28 ଦିନ ହୋଇଗଲାଣି ଏବଂ ଲଗାତାର ଭାବରେ ଗାଜା ସହରକୁ ଅସ୍ତବ୍ୟସ୍ତ କରିଦେବାରେ ଇସ୍ରାଏଲ ସୈନିକମାନେ ପଛକୁ ହଟିବାର ନାଁ ନେଉନାହାନ୍ତି। ଏହି ଯୁଦ୍ଧରେ ବିରାମ ଲଗାଇବା ପାଇଁ ବିଭିନ୍ନ ଆରବ ରାଷ୍ଟ୍ର ଖାସ କରି କୂଟନୈତିକ ଚାପ ପ୍ରୟୋଗ କରୁଥିବା ବେଳେ ଖୋଦ୍ ହମାସ ତରଫରୁ ମଧ୍ୟ ପରୋକ୍ଷରେ ଏଭଳି ଚାପ ସୃଷ୍ଟି କରିବା ଆରମ୍ଭ ହୋଇଛି। ଏବଂ ଯେଉଁଭଳି ଭାବରେ ଏପର୍ଯ୍ୟନ୍ତ ବନ୍ଧକମାନେ ସେଠାରେ ଅଟକିଛନ୍ତି ଏବଂ ସାଧାରଣ ନାଗରିକମାନଙ୍କର କ୍ଷୟକ୍ଷତି ହେଉଛି, ଏହାକୁ ଅସ୍ତ୍ର କରି ଇସ୍ରାଏଲର ଯେଉଁ ପ୍ରକାରର ଆକ୍ରମଣ, ଏହାକୁ ପ୍ରତିହତ କରିବା ପାଇଁ ହମାସ ହେଉ ବା ଏହାର ସମର୍ଥିତ ଆରବ ରାଷ୍ଟ୍ରମାନେ ହୁଅନ୍ତୁ, ଏମାନେ କୂଟନୈତିକ ଚାପ ସୃଷ୍ଟି କରିବା ଆରମ୍ଭ କଲେଣି। କିନ୍ତୁ ଇତିମଧ୍ୟରେ ଇସ୍ରାଏଲର ପ୍ରତିରକ୍ଷା ମନ୍ତ୍ରୀ ଗାଲେଣ୍ଟ ଯେଉଁଭଳି ଭାବରେ ବୟାନ ଦେଇଛନ୍ତି, ସମ୍ଭବତଃ ତାଙ୍କ ବୟାନର ନିଷ୍କର୍ଷ ହେଲା କି ହମାସର ମୁଖ୍ୟ ନିଶ୍ଚିତ ମାତ୍ରାରେ ମରିବା ଦରକାର। ଏବେ ଲଗାତାର ଖବର ଏହା ମିଳୁଛି କି ବିଭିନ୍ନ ସ୍ଥାନରେ ହମାସର କମାଣ୍ଡରମାନଙ୍କୁ ଖାସ କରି ଟାର୍ଗେଟ କରାଯାଉଛି ଇସ୍ରାଏଲର ପ୍ରତିରକ୍ଷା ବାହିନୀଙ୍କ ତରଫରୁ ଏବଂ ପ୍ରାୟ ପ୍ରାୟ ପ୍ରତିଦିନ ଗୋଟିଏ ଦୁଇଟି କମାଣ୍ଡରଙ୍କର ମୃତ୍ୟୁର ଖବର ମଧ୍ୟ ଜାଣିବାକୁ ମିଳୁଛି। ତେବେ ମୁଖ୍ୟ ଯିଏ, ଏହାର ମୃତ୍ୟୁ ହେବା ସୁନିଶ୍ଚିତ, କାରଣ ଏହି ମୃତ୍ୟୁ ପରେ ସମ୍ଭବତଃ ତଳ ସ୍ତରକୁ କମାଣ୍ଡ ଆସିବାର ଯେଉଁ ପ୍ରକ୍ରିୟା ରହିଛି, ଏହା ବନ୍ଦ ହୋଇପାରିବ। ଏହି ଆଶା ରଖି ଏବେ ଏକ ଭିନ୍ନ ବୟାନ ଦେଇଛନ୍ତି ପ୍ରତିରକ୍ଷା ମନ୍ତ୍ରୀ ଗ୍ୟାଲେଣ୍ଟ। କିନ୍ତୁ ଅନ୍ୟପଟରେ ଗାଜାବାସୀଙ୍କୁ ମଧ୍ୟ ଇସ୍ରାଏଲ ଆହ୍ୱାନ ଦେଇଛି। ଆହ୍ୱାନ ଦେଇଛି ଏଇଥିପାଇଁ ଯେ ସେମାନଙ୍କୁ ଇସ୍ରାଏଲ ତରଫରୁ କୁହାଯାଇଛି କି ହମାସର ମୁଖ୍ୟକୁ ଦେଖିବା ମାତ୍ରେ ହତ୍ୟା କର। ମୋଟାମୋଟି ଭାବରେ ଏ ଖବରକୁ ଯଦି ଆମେ ଦେଖିବା, ତାହେଲେ ଗାଲାଣ୍ଟ ଅତି ବିଚିତ୍ର ଭାବରେ ପାଲେଷ୍ଟାଇନ ଅଞ୍ଚଳର ଲୋକଙ୍କୁ ଆତଙ୍କବାଦୀ ସଂଗଠନର ଗାଜା ମୁଖ୍ୟ ୟାହିୟା ସିନୱରକୁ ଠାବ କରିବା ଏବଂ ଏହାକୁ ମୃତ୍ୟୁଦଣ୍ଡରେ ଦଣ୍ଡିତ କରିବାର ଆବଶ୍ୟକତା ରହିଛି ବୋଲି କହିଛନ୍ତି। ଗାଲାଣ୍ଟ କହିଛନ୍ତି, ଇସ୍ରାଏଲର ସେନା ଉତ୍ତର ଓ ଦକ୍ଷିଣ ଭାଗରୁ ଗାଜା ସିଟିରେ ଆତଙ୍କୀ ଟାର୍ଗେଟ ଉପରେ ଆକ୍ରମଣ କରୁଛି। ହମାସ ଗାଜା ମୁଖ୍ୟ ୟାହିୟା ସିନୱାର ନିକଟକୁ ଯାଇ ତାକୁ ଆମେ ନିଶ୍ଚିତ ମାତ୍ରାରେ ନିପାତ କରିବୁ, କିନ୍ତୁ ଆମେ ପହଞ୍ଚିବା ପୂର୍ବରୁ ଗାଜାବାସୀ ତାକୁ ଖୋଜି ନିପାତ କରନ୍ତୁ ବୋଲି ସେ କହିଛନ୍ତି। ତାଙ୍କରି ବୟାନ ଆହୁରି ଶାଣିତ। ଗାଲାଣ୍ଟଙ୍କ କହିବାର କଥା ହେଉଛି କି ଗାଜାରେ ଏବେ ଯେଉଁ ଅପରେସନ ଆରମ୍ଭ ହୋଇଛି, ଏହାର ଶେଷ ନିଷ୍କର୍ଷ କ'ଣ ରହିବ? ଏହାର ଶେଷ ନିଷ୍କର୍ଷ ଏହା ରହିବ କି ଏଠାରେ ଭବିଷ୍ୟତରେ ଇସ୍ରାଏଲକୁ ଧମକ ଦେଉଥିବା ଭଳି କୌଣସି ଶକ୍ତି ଆଉ ରହିବେ ନା ଏବଂ ଏହି ଯୁଦ୍ଧ ସେତିକି ବେଳେ ସମାପିତ ହେବ ଯେତେବେଳେ ଗାଜାର ଅଞ୍ଚଳ ଭିତରୁ ହମାସର ସମ୍ପୂର୍ଣ୍ଣ ନାଁ ହିଁ ମିଟିଯିବ ବା ସମାପ୍ତ ହୋଇଯିବ। ଇସ୍ରାଏଲ ହମାସ ଯୁଦ୍ଧକୁ ପାଖାପାଖି ଏକ ମାସ ପୂରିଥିବା ବେଳେ ଅକ୍ଟୋବର 7 ତାରିଖରୁ ଆରମ୍ଭ ହୋଇଥିବା ଏହି ସଂଘର୍ଷର ମୁକାବିଲା ପାଇଁ ଜାତିସଂଘ ଓ ବିଶ୍ୱ ଶକ୍ତିମାନେ ଏପର୍ଯ୍ୟନ୍ତ ସହମତିରେ ପହଞ୍ଚି ପାରୁନାହାନ୍ତି। ହମାସ ଆକ୍ରମଣର ଜବାବରେ ଇସ୍ରାଏଲ ଗାଜାକୁ ଆକାଶ ମାର୍ଗରୁ ଆକ୍ରମଣ କରିବା, ଅବରୋଧ କରିବା, ଜନବହୁଳ ପାଲେଷ୍ଟାଇନ ଅଞ୍ଚଳରେ ବୋମା ପକାଇବା ଏବଂ ଆହୁରି ପ୍ରତ୍ୟେକ ଦିନ ଏହାର ଆକ୍ରମଣକୁ ଧୀରେ ଧୀରେ ବଢ଼ାଉଥିବାର ଖବର ଆସୁଥିଲେ ମଧ୍ୟ ସମ୍ଭବତଃ ଏବେ ହମାସ ପାଇଁ ମଧ୍ୟ ଏହା ଚିନ୍ତାଜନକ ପରିସ୍ଥିତି ପହଞ୍ଚିଲାଣି। ଏହି ମାରାତ୍ମକ ଆକ୍ରମଣରେ ଏଯାବତ୍ ଗାଜାରେ ପାଖାପାଖି 9500 ଲୋକ ପ୍ରାଣ ହରାଇଥିବା ଜଣାପଡ଼ିଛି। ଅନ୍ୟପଟରେ ସ୍ୱିଡେନ ଏବଂ ପାକିସ୍ତାନର ମାମଲାରେ ଭାରତର ରଣନୀତି ବଡ଼ ବିଚିତ୍ର ଭାବରେ କାର୍ଯ୍ୟ କରିଛି। ପ୍ରଥମ କଥା ହେଲା, ପାକିସ୍ତାନ ସ୍ୱିଡେନ ଠାରୁ ଅସ୍ତ୍ରଶସ୍ତ୍ର ବା ପ୍ରତିରକ୍ଷା ସାମଗ୍ରୀ ଆଣିବାରେ 2010 ମସିହାରୁ ପ୍ରୟାସ ଆରମ୍ଭ କରିଥିଲା। ଏନେଇ ଆୱାକାଶ ସିଷ୍ଟମକୁ ସ୍ୱିଡେନରୁ ପାକିସ୍ତାନ ମଗାଇଥିଲା, ଯାହାକି ଆର୍ଲି ୱାର୍ଣ୍ଣିଂ ସିଷ୍ଟମ ଥିଲା ଏବଂ ନିଜର ଏୟାରକ୍ରାଫ୍ଟରେ ରାଡାର ସିଷ୍ଟମକୁ ବିନିଯୋଗ କରିବାର ମଧ୍ୟ ସ୍ୱିଡେନ ସହ ପାକିସ୍ତାନର ଚୁକ୍ତି ରହିଥିଲା। ସ୍ୱିଡେନ ଏହା ପାକିସ୍ତାନକୁ ଯୋଗାଇଥିଲା ମଧ୍ୟ। 2012ରେ ତେହରିକେ ତାଲିବାନ ପାକିସ୍ତାନ ଆକ୍ରମଣ କରି ଗୋଟିଏ ଏୟାରକ୍ରାଫ୍ଟ, ଯାହା ସ୍ୱିଡେନ ଯୋଗାଇଥିଲା ରାଡାର ସିଷ୍ଟମ ସହ, ଆୱାକାଶ ସିଷ୍ଟମ ସହ, ଏହାକୁ ନଷ୍ଟ କରିଦେଇଥିଲା। ନୱାଜ ଶରୀଫ 2015ରେ ଆସିବା ପରେ ପରେ ପୁନର୍ବାର ସ୍ୱିଡେନକୁ ହିଁ ଅନୁରୋଧ କରିଥିଲେ କି ଏହାକୁ ପୁନର୍ବାର ବିକଶିତ କରି ପାକିସ୍ତାନକୁ ଯୋଗାଇ ଦେବା ପାଇଁ। ଅର୍ଥାତ୍ ପାକିସ୍ତାନ ଏବଂ ସ୍ୱିଡେନ 2010 ମସିହାରୁ ଅତ୍ୟନ୍ତ ନିକଟତର ହୋଇଥିଲେ। ଏଇଥିପାଇଁ ଜମ୍ମୁ କାଶ୍ମୀରରେ 370 ଧାରା ଉଚ୍ଛେଦ ପରେ ବି ସ୍ୱିଡେନ ଭାରତ ବିରୋଧୀ ବୟାନ ଦେବାକୁ ପଛାଇ ନଥିଲା। କିନ୍ତୁ 2023 ମସିହାରେ ଏହି ଦୃଶ୍ୟରେ ବ୍ୟାପକ ପରିବର୍ତ୍ତନ ଆସିଥିବା ଜଣାପଡ଼ିଛି, କାରଣ ଏଥିରେ ସ୍ୱିଡେନ ପାକିସ୍ତାନରେ ଥିବା ନିଜର କୂଟନୈତିକ ସମ୍ପର୍କକୁ ଛିନ୍ନ କରି କୂଟନୀତିଜ୍ଞମାନଙ୍କୁ ନିଜ ଦେଶକୁ ଡାକି ଆଣି। ଯେତେବେଳେ ସ୍ୱିଡେନରେ କୋରାନ ଜଳାଇବା ମାମଲା ସାମ୍ନାକୁ ଆସିଥିଲା, ସେତିକି ବେଳେ ପାକିସ୍ତାନ ମଧ୍ୟ ଏହାର ବିରୋଧ କରିଥିଲା ଏବଂ ସୁରକ୍ଷା ନେଇ ଚିନ୍ତିତ ହୋଇଥିବା ସ୍ୱିଡେନ ନିଜର ରାଷ୍ଟ୍ରଦୂତ ଅଫିସ ମଧ୍ୟ ବନ୍ଦ କରିଦେଇଥିଲା। ପରବର୍ତ୍ତୀ ଅଧ୍ୟାୟରେ ଭାରତ ସରକାର ଏବେ ସ୍ୱିଡେନକୁ ଭାରତରେ ଏଫ୍ଡିଆଇରେ ବ୍ୟାପକ ନିବେଶ କରି ବଦଳରେ ଭାରତରେ ନିବେଶ କରିବା ସହ ଏକ ସିଷ୍ଟମକୁ ପ୍ରତିରକ୍ଷା ବିଭାଗର ସାମଗ୍ରୀକୁ ଭାରତକୁ ଦେବା ପାଇଁ ସ୍ୱିଡେନକୁ କହିଛନ୍ତି, ଯାହାକି ଭାରତରେ ହିଁ ସ୍ୱିଡେନର ନିବେଶ ରହିବ ଏବଂ ଏଠାରେ ହିଁ ଏହି ସାମଗ୍ରୀକୁ ନିର୍ମାଣ କରିବା ପାଇଁ ପ୍ରାୟ ପ୍ରାୟ ଚୁକ୍ତି ହୋଇଥିବା ସାମ୍ନାକୁ ଆସିଛି। ତେଣୁ ପାକିସ୍ତାନର ସ୍ୱିଡେନ ସମ୍ପର୍କକୁ ଭଙ୍ଗ କରିବା ପାଇଁ ଭାରତର ଏହି କୂଟନୀତି ନିଶ୍ଚିତ ମାତ୍ରାରେ ଆଗକୁ ସଫଳ ହେବ। ଏଯାବତ୍ ଏହା ହିଁ ବର୍ତ୍ତମାନର ପରିସ୍ଥିତିରେ ପାକିସ୍ତାନର ଏକ ବଡ଼ କୂଟନୈତିକ ପରାଜୟ ବୋଲି କୁହାଯାଉଛି।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari Colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।